ମା ଦୁର୍ଗାଙ୍କ ପୂଜା ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହିତ ମା ଦୁର୍ଗାଙ୍କ ପାଖରେ ପୁଷ୍ପାଞ୍ଜଳି ପ୍ରଦାନ କରି ଆଶିଷ ଲାଭ କରିଛନ୍ତି ଯୁବନେତା ସତ୍ୟାନନ୍ଦ ରାଉତ। ଗତକାଲି ରାତିରେ ଯୁବନେତା ସତ୍ୟାନନ୍ଦ ରାଉତ ନିଜର ଶୁଭେଚ୍ଛୁଙ୍କ ସହିତ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ପୂଜା ପାଉଥିବା ମା ଦୁର୍ଗା ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ମାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ପରେ ମତ ପରମାନନ୍ଦପୁର ଏବଂ ଖେରଙ୍ଗ ଯାଇ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ଆଶିଷ ଭିକ୍ଷା କରିଥିଲେ। ତା ସହିତ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ସତ୍ୟାନନ୍ଦ।
ଦେଖନ୍ତୁ, 2023 ଶାରଦୀୟ ଅଭିନନ୍ଦନ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଗୁରୁଜନ ମା ମାଉସୀମାନଙ୍କୁ। ଇଏ ବର୍ଷକର ଥରେ ପୂଜା ଅନୁଷ୍ଠିତ ହୋଇଥାଏ। ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ସମସ୍ତେ ବାହାରେ ରହୁଥିବା ବନ୍ଧୁବାନ୍ଧବ, ଝିଅ ଝିଆଣି ସମସ୍ତେ ଆସିକି ଏକାଠି ହୁଅନ୍ତି। ସମସ୍ତେ ଭୋଜି ଭାତର ମଉଜ କରନ୍ତି। ସମସ୍ତେ ଏକାଠି ହେବାର ସମ୍ଭାବନା ଥାଏ। ତେଣୁ କରିକି ଯେହେତୁ ପାର୍ବଣ ପର୍ବ ଆରମ୍ଭ ହୋଇଯାଇଛି, ୟା ପରେ ଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା। ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ବର୍ତ୍ତମାନ ଆମେ ଗସ୍ତ କରିଛୁ। ଗସ୍ତ କରିକି ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ସମସ୍ତେ କେମିତି ଭାଇଚାରାରେ ସମସ୍ତେ ଭଲରେ ରହିବେ, ଶାନ୍ତିରେ ରହିବେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ। ସମସ୍ତେ କେମିତି ଭଲରେ ରହିପାରିବେ, ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କର ଶୁଭକାମନା କରୁଛି। ଆମେ ବର୍ତ୍ତମାନ ଚାନ୍ଦବାଲିରୁ ଆରମ୍ଭ କରିଛୁ। ଚାନ୍ଦବାଲି ଦୁର୍ଗା ପଡ଼ିଆରୁ ବର୍ତ୍ତମାନ ଆରମ୍ଭ କରି ପରମାନନ୍ଦପୁର ଯିବୁ। ପରମାନନ୍ଦପୁରରେ ତାପରେ ଖେରଙ୍ଗ ଯିବୁ। ଖେରଙ୍ଗ ଘଣ୍ଟେଶ୍ୱର, ଘଣ୍ଟେଶ୍ୱର ପରେ ପିରାହାଟ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଯଶୀପୁର ମଧ୍ୟ ଅଛି, ଯଶୀପୁର ବାଁସଡ଼ା ଅଛି। ତେଣୁକରି ବିଭିନ୍ନ ପୂଜା ମଣ୍ଡପ ଆମେ ବର୍ତ୍ତମାନ ଆଜିଠାରୁ ଗସ୍ତ କରିବୁ। ଯେତେ ସମ୍ଭବ ହେବ ତାକୁ ଆଜି ସବୁ ଆଜି କାଲି ଭିତରେ ତାକୁ ସବୁ ମାଆଙ୍କର ଆଶ୍ରିତ ଲାଭ କରି ସମସ୍ତଙ୍କର ସୁଖ କାମନା କରିବୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।